ରାଉରକେଲା ସହରର ଅକାଳରେ ପାନୀୟ ଜଳର ସଂକ୍ରମଣ ଓ ଝାଡ଼ା ବାନ୍ତିରେ 17 ଜଣଙ୍କର ମୃତ୍ୟୁ ଘଟଣା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଗତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଡାଇରିଆ ଓ ହଇଜାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ୱାଟକୋ ଦ୍ୱାରା ଯୋଗାଇ ଦିଆଯାଇଥିବା ପାନୀୟ ଜଳର ନମୁନା ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କଲା ପରେ ଏହି ମୃତ୍ୟୁ କେବଳ ଜଳଜନିତ ଘୋଷଣା କରାଯାଇଛି। ୱାଟକୋ ଦ୍ୱାରା ବିଛାଯାଇଥିବା ଜଳ ଯୋଗାଣ ପାଇପ୍ରେ 96ଟି ସ୍ଥାନରେ ଫାଟ ଅଛି ବୋଲି ଚିହ୍ନଟ କରାଯାଇଛି। କିନ୍ତୁ ବାସ୍ତବରେ ଏହି ସଂଖ୍ୟା ବହୁ ଗୁଣ ବୋଲି ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଅଭିଯୋଗ କରାଯାଇଛି। ସ୍ମାର୍ଟ ସିଟି ବିକାଶ ନାମରେ ଦଳୀୟ ଠିକାଦାରଙ୍କ ଦ୍ୱାରା ନିମ୍ନମାନର କାମ ପ୍ରତି ବିଭାଗୀୟ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଆଖି ବୁଜି ଦେଇଛନ୍ତି ବୋଲି ବିଜେପି ଦାବି କରିଛି। ସରକାର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଫଳରେ ଏହି ଦୁର୍ଘଟଣା ପାଇଁ ସରକାର ଦାୟୀ ବୋଲି ବିଜେପି ଦାବି କରିଛି। ତେଣୁ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ମୃତକଙ୍କ ପରିବାରର ଜଣକୁ ଚାକିରି, ସ୍ୱାସ୍ଥ୍ୟ ବୀମା ଥାଉ ବା ନଥାଉ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ବାହାର ବଡ଼ ଡାକ୍ତରଖାନାକୁ ପଠାଯାଉ, ଯୁଦ୍ଧକାଳୀନ ଭିତ୍ତିରେ ଏସବୁର ସମାଧାନ କରାଯିବା ସହିତ ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ାଯାଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବିପତ୍ର ପ୍ରଦାନ ସମୟରେ ନିହାର ରାୟ, ଜଗବନ୍ଧୁ ବେହେରାଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏଇଟା ଡେ ୱାନ୍ରୁ ଭାରତୀୟ ଜନତା ପାର୍ଟି ଗୋଟେ କଥା କହି ଆସୁଛି ଯେ ପାଣି ଦୂଷିତ ହେଇଛି, ୱାଟକୋ ପାଣି ପାଇପ୍ ଲିକେଜ୍ ଅଛି। ପ୍ରଥମରୁ ମନ୍ତ୍ରୀ ମାନିଲେନି, ଆଡମିନିଷ୍ଟ୍ରେସନ ମାନିଲାନି। ତାପରେ ରିପୋର୍ଟ ଆସିଲା, ଆଡମିନିଷ୍ଟ୍ରେସନ ମାନିଲେ, ଡକ୍ଟର ମାନେ ମାନିଲେ, ଏକ୍ସପର୍ଟ ମାନେ ମାନିଲେ। ତାପରେ ୱାଟକୋର ପାଣି ପାଇପ୍ ଲିକେଜ୍ ଆଜି 96 ଜାଗାରେ ରିପେୟାର ହେଇଯାଇଛି, ମୋ ହିସାବରେ ଆଉ 200 ଜାଗା। ତେଣୁ ସରକାରୀ ପାଣି ପିଇକିରି ଲୋକ ପଇସା ଦେଇ ପାଣି କିଣିଲେ ଆଉ ପିଇଲେ ଆଉ ମଲେ। ସେଇଥିପାଇଁ ଏବେ ଏମାନେ ଇନଡାଇରେକ୍ଟଲି ମାନି ଯାଇଛନ୍ତି। ମୁହଁରେ ଲାଜ ଲାଗୁଛି କହିବା ପାଇଁ, କହୁନାହାନ୍ତି। କାହିଁକିନା ୱାଟକୋର ପାଣି ପାଇପ୍ ଯେଉଁ ବନେଇ ରଖିଛନ୍ତି, କମିଶନ ଖାଇକିରି ସେଠି ସେମାନେ କ'ଣ କରିଛନ୍ତି, ପାଣିକୁ ଦୁର୍ବଳ ମାନ କାମ ହେଇଛି। ଆଜି ତା ପାଇଁ ରାଉରକେଲା ଲୋକ ଭୋଗୁଛନ୍ତି। ଆଜି 17ଟା ଲୋକର ଆଜ୍ଞା ଜୀବନ ଯାଇଛି। ଆମେ ଚାହୁଁଛୁ ସେ ଲୋକମାନଙ୍କ ପରିବାରକୁ 20-20 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ। ସେଥିପାଇଁ ଆଜି ଏସବୁ ଦାବି କରିବା ପାଇଁ ଏବଂ ପ୍ରତି ଘରୁ ଗୋଟେ ଗୋଟେ ଚାକିରି ମଧ୍ୟ ଦିଆଯାଉ ଏବଂ ସେ ଯେଉଁ ୱାଟକୋ ଅଫିସର ଯେଉଁମାନେ ଆ ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତାଙ୍କ ନାଁ ନହେଲେ ଆମେ ଏଫଆଇଆର ଦେବୁ ନହେଲେ। ତେଣୁ ଏସବୁ ଦାବି ନେଇକରି ଆଜି ଆମେ ଆସିଛୁ କହିବା ପାଇଁ। ଏଡିଏମ୍ ମହୋଦୟ ଆମେ ଗୋଟେ ମେମୋରାଣ୍ଡମ୍ ବି ଦେବୁ ଏବଂ କହିବୁ ଏ ଆନ୍ଦୋଳନ ଚାଲିବ। ଲୋକଙ୍କୁ ତମେ କାହିଁକି ତମ ପାଣି ପିଇ ଲୋକ ମଲେ ଦେବ ନା ଭାଇ ପଇସା? ଏଇଟା ନିୟମ, ଏଇଟା ସରକାରୀ ନିୟମ ଏଇଟା। ଆଉ ଏଇଟା ମାନିଲେ ଭୋଟ ଖରାପ ହବ, ସେଇ ଚକ୍କରରେ ମାନୁନାହାନ୍ତି ଆଉ କିଛି। ଆରେ ଭୋଟ ଦେଖିବ ତ ଜୀବନ ଦେଖିବ ତମେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।